ଅଛନ୍, ମା ବହେନ ମାନେ ଅଛନ୍, ସବକୁ ମୋର ଜୁହାର ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କଲେ ଓ ଆମକେ ଏତେ ଭବ୍ୟ ସ୍ୱାଗତ କଲେ। ମୁଇଁ ଏତ୍କି କହିମି କି 35 ବରଷ ଆଗରୁ ଆପଣମାନେ ମୋର ବାପାକେ ଗୋଟେ ସୁଯୋଗ ଦେଇଥିଲେ, ଇହାନି ମୁଇଁ ଆପଣଙ୍କର ମାନଙ୍କ ସାମନେ ଠିଆ ହେଇଛେ ଆଉ ମତେ ଗୋଟେ ସୁଯୋଗ ଦଉନ୍ ଇ ଅଞ୍ଚଳର ସେବା କରବାର୍ ଲାଗି। ସେ ତ ନାଇଁନ ଇହାନି, ହେଲେ ଆପଣମାନେ ଏବେ ମୋର ପରିବାର ଆଉ ନିଜର ପରିବାର ଲୋକେ ସବୁବେଲେ ସମ୍ଭାଳବାର ଦାୟିତ୍ୱ ଘରର ବଡ଼ ଝିର ଥିସି। ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ସେ ଦାୟିତ୍ୱ ଦେଇଛନ୍ ଆଉ ମୁଇଁ ଆଶା କରମି କି ଆପଣମାନେ ମତେ ସହଯୋଗ କରବେ ଆଉ ମତେ ଆଶୀର୍ବାଦ କରବେ। ମୁଇଁ ଜାଣିଛେ ଆପଣମାନେ ସବୁବେଲେ ମୋର୍ ବାପାର ପଛଆଡ଼େ ଠିଆ ହେଇଥିଲେ ତାଙ୍କର ଶକ୍ତି ହେଇକିନା। ଇହାନି ଏତ୍କି କହେମି କି ଇହାନି ମୋର୍ ଶକ୍ତି, ମୋର୍ ଧୈର୍ଯ୍ୟ ହେଇକିନା ମୋର୍ ସାଙ୍ଗେ ଠିଆ ହେଇଥୁନ୍ ଆଉ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା। ଇହାନି ମନ୍ତ୍ରୀ ଯେନ୍ କହିଲେ କି କେନ୍ଦୁପତ୍ର, ଆପଣ ଯେନ୍ ମାନେ କେନ୍ଦୁପତ୍ର ତୁଲସନ୍, ତାଙ୍କର ଲାଗି ବି ଗୋଟେ ଇହାନି ଯୋଜନା ବାହାର କଲେନ। ସମସ୍ତଙ୍କୁ 1000 ଟଙ୍କା ମିଲବା, କର୍ମଚାରୀ ମାନକେ 1500 ଟଙ୍କା ମିଲବା ଆଉ ଆପଣଙ୍କର ଛୁଆମାନକେ ସ୍କଲାରସିପ୍ ମିଲବା। ହେନ୍ତେ ହିଁ ସବୁ ବର୍ଗର ଲୋକମାନଙ୍କ ଲାଗି ସେ କିଛି ନା କିଛି ଯୋଜନା ପ୍ରସ୍ତୁତ କରିଛନ୍, ଯେନ୍ଟାକି ମୁଇଁ ଆପଣଙ୍କ ମାନଙ୍କର ପାଖକେ ପହଞ୍ଚାବାର ଗୋଟେ ମାଧ୍ୟମ ବନବାର ଲାଗି ଚାହୁଁଛେ। ଆଶା କରୁଛେ ମୋତେ ସୁଯୋଗ ଦେବେ ଆଉ ଯେନ୍ତା ମୋର୍ ବାପାର ସାଙ୍ଗେ ଠିଆ ହେଇଥିଲେ, ତାଙ୍କର ମୋର୍ ଉପରେ ହାତ ରଖିଥିଲେ, ମୋତେ ବି ହେନ୍ତା ସୁଯୋଗ ଦେବେ ଆଉ ମୋର୍ ଉପରେ ହାତ ରଖିକରି ଆଶୀର୍ବାଦ କରିବେ। ଧନ୍ୟବାଦ।
ପାଣ୍ଡ୍ରିପାଣି ଗାଁକୁ ଆଜି ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଏବଂ ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ଯିଏ ଝିଅ, ଯିଏ ଏଇଠି ଜନ୍ମ, ଏଇଠି ପାଠ ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି, ଯାହାଙ୍କ ରକ୍ତରେ ପଦମପୁରର ରକ୍ତ ଅଛି, ଏ ମାଟିର ରକ୍ତ ଅଛି, ସେ ଝିଅ ହେଉଛି ବର୍ଷା ସିଂ ବରିହା। ମୁଁ ଚାହିଁବି ଆପଣମାନେ ସମସ୍ତେ ଗୋଟିଏ ଜୋରଦାର ହୁଳହୁଳି ଦେଇକି, କରତାଳି ଦେଇକି ବର୍ଷା ସିଂ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ କେନ୍ଦୁପତ୍ର ତୋଳୁଛନ୍ତି ନା ନାହିଁ? କୋଉମାନେ ତୋଳୁଛନ୍ତି ହାତ ଟେକନ୍ତୁ। ନବୀନ ବାବୁ କହିଛନ୍ତି ସବୁ କେନ୍ଦୁପତ୍ର ତୋଳାଳି ମାନଙ୍କୁ 1000 ଟଙ୍କା ଦିଆଯିବ ଆଉ କର୍ମଚାରୀ ମାନଙ୍କୁ 1500 ଟଙ୍କା ଦିଆଯିବ। କେନ୍ଦୁପତ୍ର ତୋଳାଳିଙ୍କ ପିଲାମାନଙ୍କୁ ପାଠ ପଢିବା ପାଇଁ ସ୍କଲାରସିପ ଯୋଗାଇ ଦିଆଯିବ, ତାଙ୍କ ପିଲାମାନେ କେମିତି ପାଠ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଏ କଥା ଘୋଷଣା କରିଛନ୍ତି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଉ ଅଧିକ କହିବା ପାଇଁ ଚାହିଁବିନି। ମୁଁ ଚାହିଁବି ଆପଣଙ୍କ ଗାଁକୁ ମଧ୍ୟ ଆସିଛନ୍ତି ମାନ୍ୟବର ମନ୍ତ୍ରୀ, ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ସେ ଆମେ ତାଙ୍କ ପକ୍ଷରୁ ଦୁଇ ପଦ ଶୁଣିବା।
ପଇସା ଜିଏସଟି ବାବଦରେ ନେଇ ଯାଇଛନ୍, ତାର ନେବାର କଥାକେ ଛାଡ଼ି ଦେଇକି ନବୀନ ପଟ୍ଟନାୟକ ନିଜର ପଇସାରୁ ଘୋଷଣା କରୁଛନ୍ ଗତକାଲି ଯେ ପ୍ରତ୍ୟେକ ମାର ଆକାଉଣ୍ଟରେ 1000 ଟଙ୍କା ଦିଆଯିବା ଏବଂ ପ୍ରତ୍ୟେକ ମା ଯାହାର ଛୁଆ ଯେ ପଢୁଛେ, ଯେନ୍ କେନ୍ଦୁପତ୍ର ତୋଳାଳିର ଛୁଆ ପଢୁଛେ, ତାକେ ଛାତ୍ରବୃତ୍ତି ଦେବାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ହେଇଥିଲେ ଯେନ୍ ତୋଳାଳି ମା ମାନେ, ତାଙ୍କୁ ବି ମଧ୍ୟ ସ୍ୱାସ୍ଥ୍ୟ କାର୍ଡର ଅନ୍ତର୍ଭୁକ୍ତ କରାଯାଉଛି। ମୁଇଁ ଦିଗରେ ଗୋଟେ କଥା କହିବାର ଲାଗି ଚାହୁଁଛେ, ଗୋଟେ ଦିଗରେ ମା ମାନଙ୍କ ଲାଗି ଚିନ୍ତା କରବାର ଲୋକ ଅଛନ୍, ଶ୍ରମିକ ଲାଗି ଚିନ୍ତା କରବାର ଲୋକ ଅଛନ୍, ଚାଷୀମାନଙ୍କ ଲାଗି ଚିନ୍ତା କରବାର ଲୋକ ଅଛନ୍, ପଦମପୁର ଲାଗି ଚିନ୍ତା କରବାର ଲୋକ ଅଛନ୍, ତାର ପଞ୍ଚାୟତ ଲୋକଙ୍କ ଲାଗି ଚିନ୍ତା କରବାର ନବୀନ ପଟ୍ଟନାୟକ ଅଛନ୍। ଅନ୍ୟ ଦିଗରେ କେବଳ ଠକବାର, ମିଛ କହିବାର, ଲୁଟବାର ବିଜେପି ସରକାର ଅଛି। ଆମେ ଆଗାମୀ 5 ତାରିଖ ଦିନ ବର୍ଷା ଭଉଣୀକେ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଆମର ସମର୍ଥନ ଜତାମା ବୋଲିକିରି କହିକି ମୋ ବକ୍ତବ୍ୟ ବିରାମ କରୁଛି। ଧନ୍ୟବାଦ।